ଏଇଟା ଏଇଠି ଆପଣମାନେ ସବୁ ଦେଖନ୍ତୁ, ଏଇଟା ହେଉଛି ସଞ୍ଜୀବନୀ କ୍ଲିନିକ୍। ଆଉ ଆଜି ଯେହେତୁ ଦଶହରା, ସବୁ ଏଇଠି ତାଙ୍କରି ସବୁ ଆମ୍ବୁଲାନ୍ସ ଗୁରା ଥୁଆ ହେଇଛି। ଆଉ ଗାଡ଼ି ଫାଡ଼ି ସବୁ ଏଇଠି ପୂଜା କରାହେଉଛି। ଆମ୍ବୁଲାନ୍ସ କେତେ 3-4ଟା ଖଣ୍ଡେ ଅଛି। ଆଉ ଏଇଠି ସବୁ ଦେଖନ୍ତୁ, ଏଇଠି ତାଙ୍କର ନର୍ସ ମାନେ ବି ସବୁ ଅଛନ୍ତି। ଆସନ୍ତୁ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଆଉ ସବୁ ଗୁରା ଦେଖାଉଛି। ମାମା ଆକ୍ଚୁଆଲି ଏଇ ଭିତରେ ସିଜରିଂ ହେଇଥିଲେ, ସେଇ ଭିତର ଜିନିଷଗୁରା ମୁଁ ଆପଣଙ୍କୁ ଆଉ ଟିକେ ଦେଖାଉଛି। ଭାଇ ଆସ ଯିବା। ଦେଖନ୍ତୁ, ଆଉ ଏଇଟା ଏଇଠି ମୋ ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଏଇଠି ବି ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି। ଆଉ କାଲି ତାଙ୍କରି ଡକ୍ଟର ଅଲେଖ ବୋଷ ଆସିଥିଲେ। ଏଇଟା ତାଙ୍କରି ସାଇନ୍ ବୋର୍ଡ଼ ଗୋଟେ ମରା ହେଇଛି, ବ୍ୟାନରଟା। ଆଉ ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଗଣେଶ ଠାକୁର ଅଛନ୍ତି। ଆଉ ଭୋଗରାଗ ସବୁ ତାଙ୍କର ଏଇଠି ପୂଜାପୂଜି ସରିଯାଇଛି, ଯେହେତୁ ମୋର ଲେଟ୍ ପୁରା ହେଇଗଲାଣି। ଆଉ ଏଇଟା ହେଉଛି ତାଙ୍କର ଭିତର ଗେଟ୍ଟା। ଆସନ୍ତୁ, ଭିତର ଗେଟ୍କୁ ଯାଇକି ମୁଁ ସବୁ ଦେଖାଉଛି। ଆଉ ଏଇଟା ହେଉଛି ଓଟି, ଏଇ ଭିତରେ ହିଁ ଆମର ସିଜରିଂ ହେରିକା ହେଉଛି। ଆଉ ଭାଇ ମୋତେ ବହୁତ ହେଲ୍ପ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ଓଟି ଭିତରେ ସବୁ ଆକ୍ଚୁଆଲି ଡେଲିଭରି ମାନେ ସବୁ ସିଜରିଂ ହେଉଛନ୍ତି। ଦେଖନ୍ତୁ, ସବୁ କିନ୍ତା କିନ୍ତା ସବୁ ମେସିନ୍ ଅଛି
ସବୁ ଅପରେସନ୍ ହେଉଛି।
ସବୁ। ଏଇଟା ମାନେ ଅପରେସନ୍ ଏଇ ଭିତରେ ହିଁ କରାହେଉଛି। ଏଇ ଭିତରକୁ ଆସିଲେ ମୋତେ ଆକ୍ଚୁଆଲି ଡର ଲାଗୁଛି, ମୁଁ ତଥାପି ଆସିକି ଭିଡ଼ିଓ ଆପଣମାନଙ୍କୁ କରୁଛି। ଦେଖିପାରୁଥିବେ, ଏଇଠି ସବୁ ଲାଇଟ୍ ଫାଇଟ୍ ଅଛି, ଏସି ଫେସି ଅଛି। ଏଇଠି ଏକର ତାଙ୍କର ଠାକୁର ହେରିକା ସବୁ ଅଛନ୍ତି। ଆଉ ଏଇଠି ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ରତିକାନ୍ତ ଦେବତା।
ଆପଣ ଏଇଠି ଅଛନ୍ତି କେତେ ଦିନ ହେଲା ରହିଲେଣି?
ଆଜ୍ଞା। ଏଠି ଦୀର୍ଘ 18 ମାସ ପାଖାପାଖି ହେଇଗଲାଣି।
18 ମାସ ହେଲା ଅଛନ୍ତି। କ'ଣ ଅଛନ୍ତି?
ମୁଁ ଅଛି, ଷ୍ଟାଫ୍ ନର୍ସ ଅଛି।
ଆଉ ଏଇଠି ସବୁ ଆମର କେମିତି କ'ଣ ଫାସିଲିଟି ସବୁ ଅଛି?
ଏଠି ଆମର ବିଏସ୍କେୱାଇ ଦ୍ୱାରା ହିଁ ସବୁ ଅପରେସନ୍ କରାଯାଉଛି। କାର୍ଡ଼ରେ, ରାସନ କାର୍ଡ଼ କିମ୍ବା ବିଜୁ କୃଷକ କଲ୍ୟାଣ ଯୋଜନାରେ ଯେଉଁ ଆମର ସ୍ମାର୍ଟ କାର୍ଡ଼ ଥିଲେ ମାଗଣାରେ ସବୁ ଅପରେସନ୍ କରାଯାଉଛି।
ଓହୋ, ମାଗଣାରେ ଏଇଠି ମାନେ କରାହେଉଛି। ଆଉ ନର୍ମାଲ କଲେ କେମିତି କ'ଣ ସବୁ ଫାସିଲିଟି ଅଛି?
ନର୍ମାଲ ଡେଲିଭରି ମଧ୍ୟ ହେଉଛି। ଆମର ଅଛନ୍ତି, ଡାକ୍ତର ଅଛନ୍ତି, ତାପରେ ଷ୍ଟାଫ୍ ନର୍ସ ଗଭର୍ଣ୍ଣମେଣ୍ଟ ରିଟାୟାରମେଣ୍ଟ ଦିଦି ବି ଜଣେ ଅଛନ୍ତି, ଶିଖା ଦିଦି। ତାଙ୍କର ବି ଏଠି ନର୍ସିଂ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଚାକିରି କରିଥିଲେ ଆଗରୁ। ତାଙ୍କର ବହୁତ ନର୍ମାଲ ଡେଲିଭରି ଉପରେ ବହୁତ ମାନେ ଏକ୍ସପର୍ଟ।
ଏଠି ଅଜୟ ଭାଇନା କ'ଣ ମାନେ ଅଛନ୍ତି? ସିଏ ଓନର ସିଏ ଅଛନ୍ତି।
ସେ ହେଉଛନ୍ତି ଓନର।
ଓହୋ, ଆଉ ଏଇଠି ଆମ ଭାଇ ବି ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ଲଳିତ କୁମାର ପଣ୍ଡା, ଡାକ ନାଁ ପନ୍ନା, ପନ୍ନା କଲେ ସମସ୍ତେ ଜାଣନ୍ତି।
ଓହୋ, ଏଠି ଆପଣମାନେ କ'ଣ ଅଛନ୍ତି?
ମୁଁ ଟୋଟାଲ ବୁଝାବୁଝି କରୁଛି ସେ
ଓହୋ, ସେଇଠି ଟୋଟାଲ ବୁଝାବୁଝି କରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ, ଏଇଠି ଟୋଟାଲ ଏଇଟା ହେଉଛି ତାଙ୍କର ମାନେ ଓଟିଟା। ଏ ଭିତରକୁ କାହାକୁ ଆକ୍ଚୁଆଲି ଏଣ୍ଟ୍ରି କରୁନାହାନ୍ତି। ମୁଁ ଆକ୍ଚୁଆଲି କହିକି ଆଜ୍ଞା,
ଟୋଟାଲ ପେସେଣ୍ଟଙ୍କ ପାଇଁ ଏବେଠୁ ପୁରା ଷ୍ଟାର୍ଟ କରାଗଲା। ପେସେଣ୍ଟଙ୍କୁ, ସମସ୍ତ ପେସେଣ୍ଟଙ୍କୁ ଖାଇବାକୁ ଦିଆହେବ ଆଜିଠୁ, ଆଉ ମାଗଣାରେ ଟ୍ରିଟମେଣ୍ଟ କରାହେବ।
ମାଗଣାରେ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଆମର ଗାଇନିଂ ଡାକ୍ତର ଆସିବେ। ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ମାଆମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ। ତା ମଧ୍ୟ ଗୋଟେ ବି ଫିସ୍ ବି ନିଆହେବ, ଯାହାକି କଟକ SCB ବଡ଼ ମେଡ଼ିକାଲ କଲେଜରୁ ଆସିବେ ଗାଇନିଂ ଡାକ୍ତର, ସିନିୟର ଡାକ୍ତର ଆସିବେ, ଆସିଷ୍ଟାଣ୍ଟ ପ୍ରଫେସର ମଧ୍ୟ ଆସିବେ, ଇନଫର୍ଟିଲିଟି ସ୍ପେଶାଲିଷ୍ଟ ବି ମଧ୍ୟ ଆସିବେ। ଆଉ ଆଚାର୍ଯ୍ୟ ହରିହରରୁ ଆସୁଛନ୍ତି ଆମର ଡକ୍ଟର ଅଲେଖ ବୋଷ ଆସୁଛନ୍ତି, ଆଉ ସେ ହେଉଛନ୍ତି ଗାଇନିଂ ଡିପାର୍ଟମେଣ୍ଟ।
ସେମାନେ ସବୁ ମାନେ ରବିବାର ପୁରା ଆସୁଛନ୍ତି ନାଇଁ କି?
ମାନେ ଆମର ପ୍ରତ୍ୟେକ ରବିବାର ଗାଇନିଂ ପେସେଣ୍ଟ ଟୋଟାଲ ମାଗଣାରେ ଚେକଅପ୍ ହେବେ, କିଛି ବିନା ଫିସ୍ରେ, ଫିସ୍ ଦେବା କଥା।
ଓହୋ, ଠିକ୍ ଅଛି। ଆପଣମାନେ ଏଇଠିକି ଆସନ୍ତୁ, ସଞ୍ଜୀବନୀ ଠିକି ଆସନ୍ତୁ, ଏଇଠି ବି ବହୁତ ଫାସିଲିଟି ଅଛି।
ଯାହାକି ସେଇଟା ଆଜି ଦଶହରା ଠାରୁ ହିଁ ଆରମ୍ଭ ହେଉଛି।
ଓ, ଆଜି ଦଶହରାଠୁ ବି ଆରମ୍ଭ ହେଉଛି ନାଇଁ କି? ଠିକ୍ ଅଛି, ଆପଣମାନେ ଯାହାର ବି ଡେଲିଭରି ବି ହେଉଛି ଆସନ୍ତୁ। ଏଇଠି ମାନେ ବହୁତ ମାନେ ଫାସିଲିଟି ଅଛି। ଆଉ ନର୍ସ ମାନେ ବି ବହୁତ ମାନେ ରାତି ଅଧରେ ବି ଆପଣମାନଙ୍କୁ ପୁରା ହେଲ୍ପ କରିବେ। ଆଉ ଏଇଠି ଡକ୍ଟରମାନେ ବି ଆଭେଲେବୁଲ୍ ଅଛନ୍ତି। ଆଉ ମୁଁ ଡକ୍ଟରମାନଙ୍କର ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆସିକି ଏଠି ପରାମର୍ଶ ବି କରିପାରିବେ। ଆସନ୍ତୁ ଭାଇ, ସେପଟକୁ ଟିକେ ଯିବା, ଆଉ କ'ଣ କ'ଣ ଅଛି ମୋତେ ଦେଖେଇବେ ଟିକେ।
ଆମର ଏଠି ମଧ୍ୟ ଯେକୌଣସି ପେସେଣ୍ଟ ଆମର ଅପରେସନ୍ ହେଉଛନ୍ତି, ସିଜରିଆନ୍ ଡେଲିଭରି ହେଉ, ହିଷ୍ଟେରେକ୍ଟୋମି ହେଉ କିମ୍ବା ଗଲ୍ ବ୍ଲାଡର ଷ୍ଟୋନ୍ ହେଉ, କିଡ଼ନୀ ଷ୍ଟୋନ୍ ହେଉ, ଯାହା ବି ପେସେଣ୍ଟ ସବୁ, ଯେଉଁ ପେସେଣ୍ଟ ମାନଙ୍କର କାର୍ଡ଼ ଅଛି, ମାଗଣାରେ ଅପରେସନ୍ ହେବେ ଏବଂ ଗଲାବେଳେ ଆମେ ମଧ୍ୟ ବଟିକା ବି ମାଗଣାରେ ଦେଇକି ଛାଡ଼ିବୁ।
ଓହୋ, ବଟିକା ମାଗଣାରେ ଅଛି,
ହଁ, ଆଉ ପେସେଣ୍ଟମାନଙ୍କୁ ଖାଇବାକୁ ବି ମଧ୍ୟ ଆଜିଠାରୁ ଦିଆଯାଉଛି।
ଦିଆହେବ ନାହିଁ କି?
ଆଉ ଟିକେ ସେପଟକୁ ଆସନ୍ତୁ, ଆଉ ଏଇପଟେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏଇଟା ଆମର କମ୍ପ୍ୟୁଟର ରୁମ୍ଟା।
ଓହୋ, ଏଇଟା ହେଲା କମ୍ପ୍ୟୁଟର ରୁମ୍।
ହଁ, ବିଏସ୍।
ଏଇଥିରେ ସବୁ ରାସନ କାର୍ଡ଼ ହଉ, BSKY ହଉ, ଏଇଥିରେ ସବୁ ଏଣ୍ଟ୍ରି ହେଉଛି।
ହଁ, ଏଣ୍ଟ୍ରି ଅଛି।
ଆଉ ଏଇଟା ଏଇଠି ଦେଖନ୍ତୁ ତାଙ୍କର ଏଇ କମ୍ପ୍ୟୁଟର ରୁମ୍ଟା।
ଆଉ ଏଇଟା ଏବେ ଆମର ସେକେଣ୍ଡ ଓଟି ପାଇଁ ଚାଲିଛି।
ବାବରେ, ଏରା ଏଠି ମାନେ ଦେଖନ୍ତୁ, ଯେଉଁମାନେ ସବୁ ସିଜରିଂ ହେଉଛନ୍ତି ଏଇଠି ତାଙ୍କର ମାନେ ଡ୍ରେସ୍ ସବୁ ପିନ୍ଧା ହେଉଛି। ଏଇ ଜିନିଷ ଗୁଡ଼ା ଦେଖିଲେ ମୋତେ ବହୁତ ନର୍ଭସ୍ ବି ପୁରା ଲାଗୁଛି।
ଏଇଟା ଆମର ସେକେଣ୍ଡ ଓଟି ପାଇଁ ଏଠି ଚାଲିଛି।
ଓହୋ
ଏଇଟା ବି ଓଟି ବେଡ୍ ଏଇଠି ଏଇଟା ନୂଆ ଆସିଛି।
ଓହୋ
ଆଉ ଗୋଟେ ମାନେ ଦୁଇଟା ଓଟି ଆମେ କରିବୁ, ଡବଲ ଓଟି କରିବୁ।
ଓହୋ ଓହୋ, ଏଇଟା ପୁଣି ସେକେଣ୍ଡ ଓଟି ହେବ।
ଆଉ ହଁ, ଆଉ ଏକରେ ଆମର ଷ୍ଟେରିଲାଇଜେସନ କରାଯିବ, ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଷ୍ଟେରିଲାଇଜେସନ।
ଆଉ ଏଇପଟଟା କ'ଣ ଅଛି? ଓହୋ, ଏ ବାପରେ, ଏପଟେ ଏଇଠି ଆପଣମାନେ ଦେଖନ୍ତୁ ସବୁ କଇଁଚି ଫଇଁଚି ଗୁଡ଼ା ଅଛି। ଭାଇରେ, ମୋତେ ଏଇ ଜିନିଷ ଗୁଡ଼ା ଦେଖିଲେ ଭାରି ଭୟ। କଇଁଚି ଏପଟେ କ'ଣ ସବୁ ଇଏ ସବୁ ଅଛି, ଏଇ ସବୁ ଜିନିଷ ଗୁଡ଼ା, ବାପରେ, ମୋତେ ଏବେ ଏ ଜିନିଷ ଗୁଡ଼ା ଭାରି ଭୟ।
ଷ୍ଟେରିଲାଇଜେସନ ପାଇଁ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା।
ସେଇପଟକୁ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ସବୁ ଦେଖାଉଛି ଆଉ କ'ଣ କ'ଣ ଅଛି।
ଇଏ ଆମର ଗୋଟେ କ୍ୟାବିନ୍।
ଓହୋ, ଏଇଟା ହେଉଛି ଓଟି, ମାନେ ନୋ ଏଣ୍ଟ୍ରି ଲେଖା ହେଇଛି ନାଇଁ କି? ଏଇ ଭିତରେ ଏଇଠି ତିନିଟା ବେଡ୍ ପୁରା ପଡ଼ିଛି। ଏଇ ବେଡ୍ର ମାନେ ଆକ୍ଚୁଆଲି ଫାସିଲିଟି କ'ଣ? ଏଇ ବେଡ୍ ଆଉ ସେପଟର କ'ଣ ଫାସିଲିଟି?
ଇଏ ହେଉଛି ଆମର ଡମି ରୁମ୍ ଗୁଡ଼ାକ। ଏଇଟା ହେଉଛି ଆମର ତିନିଟା ବେଡ୍ ପଡ଼ିଛି।
ହଁ,
ଏଇଠି ଆମର ପେସେଣ୍ଟ ମାନେ ରହିବା ପାଇଁ ବେଡ୍ କରାଯାଇଛି, ଯାହାକି ଯେଉଁମାନେ ମାଗଣାରେ ହେଉଛନ୍ତି ଅପରେସନ୍ ଗୁଡ଼ା, ସେଥିପାଇଁ ବେଡ୍
ଓ ଏଇ ବେଡ୍ରେ ଯେଉଁମାନେ ପେସେଣ୍ଟ ଆସିକି ରହିବେ ଏସବୁ ମାଗଣା।
ମାଗଣା।
ଆଉ ଏଇପଟ ଗୁଡ଼ା କ'ଣ ସବୁ?
ଏକର ହେଉଛି ଆମର କ୍ୟାବିନ୍ ଗୁଡ଼ାକ।
ଓହୋ
ଏଇଟା ହେଉଛି ଏସି କ୍ୟାବିନ୍, ସେକରେ ନନ୍ ଏସି ଅଛି। ଏମିତି କ୍ୟାବିନ୍ ଗୁଡ଼ାକ ମାନେ ପର୍ସନାଲ ନେବା ପାଇଁ ଚାହୁଁଛନ୍ତି, ରୁମ୍ ନେବା ପାଇଁ ଏଇ ରୁମ୍।
ଓହୋ, ଆମେ ଯେମିତି ସେପଟଟା ଜିନିଷ ସବୁ ନେଇଛୁ ନାଇଁ କି? ଆଉ ଏଇ ଭିତରେ ଏଇଠି ମାମା ଅଛନ୍ତି, ସିଏ ଏଇଠି ମାନେ ସିଜରିଂ ହେଇକି ଏଇ ଭିତରେ ହିଁ ଆମେ ପର୍ସନାଲ ରୁମ୍ ପୁରା ନେଇଛୁ।
ଆଉ ଏଇଠି ଆମର ଭାଇଙ୍କର ଏଠି ଡେଲିଭରି ହେଇଛି। ଭାଇଙ୍କର ଗୋଟେ ପୁଅ ବି ମଧ୍ୟ ହେଇଛି। ଏଠି ଆମର ଭାଇଙ୍କର ମାନେ ଆଜି 5 ଦିନ ହେଲା ଡେଲିଭରି ହେଇଛି। ଭାଇଙ୍କର 6 ଦିନ ହେଇଗଲା। ଭାଇଙ୍କର ପୁଅ ବି ଗୋଟେ ହେଇଛି। ଆଉ ପୁଅକୁ ଟିକେ ଦେଖେଇଦେବେ।
ଆଉ ଦେଖିପାରୁଥିବେ ଏଇଠି ଏଇଟା ସବୁ ଆମମାନଙ୍କ ରୁମ୍ ଏଇଟା। ଆଉ
ଏଇଟା ଛୁଆର ଆମର ଫଟୋ ଥେରାପି ଲାଗିଛି, ଜଣ୍ଡିସ୍।
ଯେହେତୁ ଆମ ପୁଅକୁ ଟିକେ ଦଣ୍ଡିସ୍ ମାନେ ଅତ୍ୟଧିକ ଟିକେ ହେଇଯାଇଛି, ତାକୁ ଆମେ ଲାଇଟ୍ ପକେଇକି ଭଲ କରୁଛୁ। ମାନେ ଦଣ୍ଡିସ୍ ହେଇଗଲେ ବହୁତ ଭୟ ବି ପୁରା ବି ଲାଗୁଛି। ଆଉ ଏଇଠି ମାମା ଅଛନ୍ତି ଏ, ଆଉ ଏଇଠି ଆମ ପୁଅ କ୍ଷୀର ଖାଉଛି। ଆଉ ଏଇଠି ଯିଏ ଆମ ଶାଶୁ, ସେ ଆକ୍ଚୁଆଲି ରେଷ୍ଟ ନେଉଛନ୍ତି। ଆଉ ଏଇଟା ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ତାଙ୍କ ହାତରେ ଏଇଠି ସବୁ ଲାଗିଛି। ଏଇ ଭିତରେ ତାଙ୍କର ସବୁ ଇଞ୍ଜେକ୍ସନ୍ ହେରିକା ସବୁ ଦିଆହେଉଛି। ଏଠି ବହୁତ କଷ୍ଟ ବି ଅଛି। ଆମେ ଆକ୍ଚୁଆଲି କେତେ 6-7 ଦିନ ଖଣ୍ଡେ ରହିଲୁଣୁ। ଆପଣମାନଙ୍କୁ ସେସବୁ ଜିନିଷ ଗୁଡ଼ା ମୁଁ ଆଉ ଟିକେ ପରେ ସବୁ ଦେଖେଇବି। ଏଇଟା ଏଇଠି ଦେଖନ୍ତୁ, ଏଇଠି ଗୋଟେ CC camera ଲାଗିଛି ବାହାରୁ। ଆଉ ଏଇଠି ଆମ ଗାଁର ବି ଜଣେ ବି ଆସିକି ଅଛନ୍ତି 2-3 ଦିନ ହେଲା, ତାଙ୍କର ବି ସିଜରିଂ ହେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ସବୁ ପୂଜାପୂଜି ସବୁ ହେଉଥିଲା, ସବୁ ନର୍ସମାନେ ସବୁ ହାତରେ ସବୁ ଭିଡ଼ୁଛନ୍ତି।
ଏଇଥିରୁ କଣ ପାଇଁ ବାନ୍ଧୁନୁ?
ଶ୍ରୀ ଦେଖିଆ ଏଇଠି, ଇଏ ହେଉଛି ଆମର କୁଇନ୍। ଏଇଠି ତ ପୁରା କୁଇନ୍ ଭଳିଆ ପୁରା ବୁଲୁଛି। ଆଉ ଏଠି ସବୁ ପୂଜାପୂଜି ବି ସବୁ ଅଛି, ସବୁ ପୂଜାପୂଜି। ମୁଁ ଆକ୍ଚୁଆଲି ଲେଟ୍ରେ ଆସିଲି, ନହେଲେ ଏଇ ପୂଜା ସିନ୍ ଗୁଡ଼ା ବି ଆପଣଙ୍କୁ ସବୁ ଦେଖେଇଥାନ୍ତି। ଠିକ୍ ଅଛି, ଏଇଠି ମୁଁ ମୋ ଭିଡ଼ିଓକୁ ପୁରା ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ।